ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ଏବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଚାଲିଛି। ବର୍ତ୍ତମାନ ଶୋଭାଯାତ୍ରା ଖୋର୍ଦ୍ଧା ସହର ପରିକ୍ରମା କରି ନିରାକାରପୁର ଓ ରାମେଶ୍ୱର ଅଭିମୁଖେ ଯାଉଛି। ସେଠାରୁ ଶୋଭାଯାତ୍ରା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଯିବ। ଏହାପରେ ଜଙ୍କିଆ ଗଡ଼ସାହି ନିକଟରେ ଦୟାନଦୀ ପାଖରେ ଏକ ବିରାଟ ସଭାର ଆୟୋଜନ କରାଯାଇଛି। ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ଶଶିଭୂଷଣ ବେହେରା ଏଥିରେ ସାମିଲ ମଧ୍ୟ ହୋଇଛନ୍ତି। ବିରାଟ ପଟୁଆରରେ ଯାଉଛି ଶୋଭାଯାତ୍ରା। ସବୁ ଛକ ଓ ରାସ୍ତାରେ ସୁରକ୍ଷା ଅଭିଯାନକୁ ଉତ୍ସାହିତ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ମହାନଦୀ ସୁରକ୍ଷା ଅଭିଯାନ ଖୋର୍ଦ୍ଧାରେ ଆଜି ରାଲି କରିଛି, ଖୋର୍ଦ୍ଧା ସହର ଅତିକ୍ରମ କରିଛି। ତ ବର୍ତ୍ତମାନ କଣ ରହିଛି ଆପଣ ଦେଖୁଛନ୍ତି ସେଠାକାର ଦୃଶ୍ୟ ଏବଂ ଏ ରାଲିକୁ କିଭଳି ଭାବରେ ସମର୍ଥନ ମିଳୁଛି? ୟା ପରେ ଖୋର୍ଦ୍ଧା ସହର ପରେ ରାଲି ଆଉ କେଉଁ ସ୍ଥାନକୁ ଯିବାର ଆଜି କାର୍ଯ୍ୟକ୍ରମ ରହିଛି?
ଗୋଟିଏ ବିରାଟ ଏବଂ ଭବ୍ୟ ଆୟୋଜନ କରାଯାଉଛି। ଦେଖୁଛନ୍ତି ପରିବେଶ କିଭଳି ରହିଛି, କାରଣ ଗୋଟେ ବିରାଟ ସମାବେଶ କରୁଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ଏହା ପରିକ୍ରମା କରେ ସତ୍ୟବାଦୀକୁ। ଆଉ ଦେଖୁଛନ୍ତି ବିରାଟ ରାଲି, ବିରାଟ ପଟୁଆର ହେଉଛି। ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ବିଭୂତି ବଳବନ୍ତର ରାଜେନ୍ଦ୍ର ପ୍ରସାଦ ସାହୁଙ୍କ ନେତୃତ୍ୱରେ ଏ ଟିମ୍ ପରିକ୍ରମା କରୁଛି ଖୋର୍ଦ୍ଧା ସହରରୁ ସିଧାସଳଖ ରାମେଶ୍ୱର, ନିରାକାରପୁର, ଲେଣ୍ଡୁ, ରାଇଗିରିପୁର ଦେଇକି ଏହା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ଗୋଟେ ବିରାଟ ରାଲି ହେଉଛି, ଭବ୍ୟ ଆୟୋଜନ, କ'ଣ କହିବେ ଆପଣ?
ଆମ ଖୋର୍ଦ୍ଧା ନେତା ରାଜେନ୍ଦ୍ର କୁମାର ସାହୁ ଜିନ୍ଦାବାଦ। ଏଟା ମହାନଦୀର ପୁରା ଅଭିଯାନ ପାଇଁ ଖୋର୍ଦ୍ଧା ବିଧାୟକ ତରଫରୁ ଏଟା ପୁରା ମହା ରାଲି ଚାଲିଛି।
ଆଜ୍ଞା, ଯେହେତୁ ଗୋଟେ ବିରାଟ ରାଲି ହେଇଛି, କାରଣ ଏ ରାଲିରେ ମଧ୍ୟ ଗୋଟେ ବିରାଟ ଜନସମର୍ଥନ ମିଳିଛି, କାରଣ ସବୁଠି ଗୋଟେ ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା। ଛାତ୍ର ବିଜେଡି, ମହିଳା ବିଜେଡି, ଯୁବ ବିଜେଡି ମଧ୍ୟ ଏକୁ ବିରାଟ ଆୟୋଜନ କରିଛି, କାରଣ ଏଇଠୁ ଏ ରାଲି ଖୋର୍ଦ୍ଧାରୁ ଯାଉଛି ସିଧାସଳଖ ଲେଣ୍ଡୁ ନିରାକାରପୁର ଦେଇକରି। ଆଜ୍ଞା, ଯେହେତୁ ଗୋଟେ ବିରାଟ ରାଲି ହେଉଛି, ଏ ରାଲିରେ ଆପଣ ସାମିଲ ହେଇଛନ୍ତି, ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜେଡିକୁ ମଧ୍ୟ ଜନସମର୍ଥନ ମିଳୁଛି, ଆପଣ କ'ଣ କହିବେ?
କ'ଣ ଆଜ୍ଞା ଆମେ କହିବା, ଆମର ତ ପାର୍ଟି ଠିକ୍ ଅଛି। ହଁ,
ମହାନଦୀ ଶୁଖିଲା ପଡ଼ିଛି, ତାକୁ ନେଇ ମଧ୍ୟ ଜୋରଦାର କରାଯାଉଛି, ପ୍ରୟାସ କରାଯାଉଛି, ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ମହାନଦୀ ହେଉଛି ଓଡ଼ିଶାର ମୁଖ୍ୟ ନଦୀ। ଏ ନଦୀରେ ଶୁଖିଗଲେ ଲୋକମାନେ ହଇରାଣ ହେବେ ପ୍ରବଳ। ତେଣୁ ଏ ନଦୀ ପାଇଁ ଆମେ ଓଡ଼ିଶାବାସୀ ସମସ୍ତେ ତତ୍ପର ହେଇ ବାହାରିବା ଉଚିତ।
ଶକ୍ତି, ଶୁଣୁଛନ୍ତି କିଭଳି ପ୍ରତିକ୍ରିୟା ରହିଛି ମୋଟାମୋଟି ଭାବରେ, କାରଣ ବିଜେଡି ପକ୍ଷରୁ ଗୋଟେ ଭବ୍ୟ ଆୟୋଜନ, ବିରାଟ କାର୍ଯ୍ୟକ୍ରମ, ବାଇକ୍ ରାଲି କରାଯାଉଛି। ପ୍ରସନ୍ନ ଆଚାର୍ଯ୍ୟ, ଶଶିଭୂଷଣ ବେହେରାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ବିଭିନ୍ନ ବିଭିନ୍ନ ଛକରେ ରାମେଶ୍ୱର, ନିରାକାରପୁର, ଲେଣ୍ଡୁ, ରାଇଗିରିପୁର ଏଠି ମଧ୍ୟ ଆୟୋଜନ କରାଯାଇଛି। ଆୟୋଜକ ଅଛନ୍ତି, କ'ଣ କହିବେ ଆଜ୍ଞା ଏ କାର୍ଯ୍ୟକ୍ରମକୁ ନେଇକି?
ଆଜ୍ଞା, ଏ ମହାନଦୀ ପାଇଁ ଆମ ଓଡ଼ିଶାବାସୀ ବହୁତ ଦୁଃଖିତ। କେନ୍ଦ୍ର ସରକାରଙ୍କର ଅବହେଳା ଯୋଗୁଁ ଆଜି ଏ ମହାନଦୀ ଶୁଖିଲା ପଡ଼ିଛି। କିନ୍ତୁ ଆମେ ଆମ ଏ ବିଜେଡ଼ି ଜୀବନ ଥିଲା ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକ ସରକାରର ଜୀବନ ରହିଲା ପର୍ଯ୍ୟନ୍ତ ଏ ଲଢ଼େଇ ସଂଗ୍ରାମ ଜାରି ରହିବ।
ଆମେ ରାମେଶ୍ୱରରେ ଅଛୁ। ରାମେଶ୍ୱରରୁ ରାଲି ବର୍ତ୍ତମାନ ଯାଉଛି ନିରାକାରପୁର, ଲେଣ୍ଡୁ, ରାଇଗିରିପୁର, ସିଦ୍ଧେଶ୍ୱର, ସାମନ୍ତରାୟପୁର ଏବଂ ତାପରେ ପରେ ପହଞ୍ଚିଯିବ ମହିନ୍ଦିପୁର ଏବଂ ବକୁ, ଶ୍ରୀମୁକୁନ୍ଦପୁର, କେଶରପୁର, ଧୁଆଳ, ମଣିଜିପୁର, ତାପରେ ପରେ ଚୁପୁରିଙ୍ଗି ଏବଂ ପରେ ଯାଇକି ଜଙ୍କିଆ ଗଡ଼ସାରେ ରହିଛି ସାଧାରଣ ସଭା। ସତ୍ୟବାଦୀ ବିଧାୟକଙ୍କ ନେତୃତ୍ୱରେ ସାଧାରଣ ସଭା କରାଯିବ। ସେଥିପାଇଁ ମଧ୍ୟ ଗୋଟେ ଭବ୍ୟ ଆୟୋଜନ କରାଯାଇଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ। ଶକ୍ତି।